ଘଣ୍ଟ ଘଣ୍ଟା ହୁଳହୁଳି ମଙ୍ଗଳ ଆଳତିରେ ପ୍ରକମ୍ପିତ ହେଉଛି ଚତୁଃପାର୍ଶ୍ୱ। ହସୁଛି ଧରା, ପୁଲକିତ ହେଉଛି ପ୍ରକୃତି। ଚଳଚଞ୍ଚଳ ହୋଇଉଠିଛି ପଲ୍ଲୀରୁ ଦିଲ୍ଲୀ। କାରଣ ଧରାପୃଷ୍ଠରେ ଅବତରଣ କରିଛନ୍ତି ଜଗଜ୍ଜନନୀ ମା ଦୁର୍ଗା। ସେହି ମାଙ୍କ ଉଦ୍ଦେଶ୍ୟରେ ପ୍ରଣାମ ଜଣାଇ ଆଜିର ମାଙ୍କର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ସ୍ୱୟଂ ପ୍ରଜ୍ଞା। ଆନନ୍ଦ ଉଲ୍ଲାସରେ ମା ଦଶଭୂଜାଙ୍କ ଦର୍ଶନ କରି ଆଶୀର୍ବାଦ ନେଉଛନ୍ତି ପ୍ରତିଟି ଭକ୍ତ। ହେଲେ ଆପଣ ଜାଣିଛନ୍ତି କି, ମା ଦୁର୍ଗା ପ୍ରତିବର୍ଷ ଭିନ୍ନ ଭିନ୍ନ ବାହନରେ ପୃଥିବୀକୁ ଅବତରଣ କରିଥାନ୍ତି। ଆଉ ହିନ୍ଦୁଧର୍ମ ଅନୁସାରେ ମାଙ୍କର ପ୍ରତିଟି ବାହନର ଏକ ବିଶେଷ ଅର୍ଥ ପୃଥିବୀ ସହ ଜଡ଼ିତ ଥାଏ। ମାଙ୍କର ପ୍ରତିଟି ବାହନ ଆମର ଆଗାମୀ ବର୍ଷ ପାଇଁ ଏକ ବାର୍ତ୍ତା ଦେଇଥାଏ, ଯାହା ଦେଶର ଭୌଗୋଳିକ ସ୍ଥିତି ଉପରେ ପ୍ରଭାବ ପକାଇଥାଏ। ମାଙ୍କର ଯିବା ଆସିବାର ବାହନ ଏକା ହୋଇନଥାଏ। ବିଶ୍ୱାସ ରହିଛି, ଯଦି ମାଙ୍କର ଯିବା ଆସିବାର ବାହନ ଏକା ହୁଏ, ତେବେ ପୃଥିବୀରେ ପ୍ରାକୃତିକ ବିପର୍ଯ୍ୟୟ, ଯୁଦ୍ଧ, ସାମାଜିକ ଅଶାନ୍ତି ଆଦି ଅନେକ ସମସ୍ୟା ଦେଖିବାକୁ ମିଳିଥାଏ। ମାଙ୍କର ସିଂହ ବାହନକୁ ଆମେ ସମସ୍ତେ ଜାଣିଛନ୍ତି। ହେଲେ ସିଂହ ମାଙ୍କର ସ୍ଥାୟୀ ବାହନ ଅଟେ, କିନ୍ତୁ ନବରାତ୍ରିରେ ମାଙ୍କର ଅଲଗା ଅଲଗା ବାହନ ଆସିଥାନ୍ତି। ପ୍ରତିବର୍ଷ ମା ଅଶ୍ୱ, ହାତୀ, ଡଙ୍ଗା, ପାଲିଙ୍କି ବାହନରେ ଆସିଥାନ୍ତି। ତେବେ କେଉଁ ବାହନରେ ମା ଆସିଲେ ତାହା ପୃଥିବୀ ପାଇଁ କେଉଁ ସଂକେତ ଦିଏ ଏବଂ ମା କେଉଁ ବାହନରେ ଆସୁଛନ୍ତି ତାହା କିପରି ନିର୍ଦ୍ଧାରିତ ହୁଏ, ଆସନ୍ତୁ ଜାଣିବା। ହାତୀ। ଦେବୀ ଦୁର୍ଗା ଯଦି ବାହନ ହାତୀ ଉପରେ ଧରାବତରଣ କରନ୍ତି, ତେବେ ଏହା ଧନ, ଶକ୍ତି ଏବଂ ସମୃଦ୍ଧିକୁ ପ୍ରତିନିଧିତ୍ୱ କରେ। ହାତୀ ଉପରେ ମା ଦୁର୍ଗାଙ୍କ ଆଗମନ ପ୍ରଚୁର ବର୍ଷା, ପ୍ରଚୁର ଫସଲ ଏବଂ ସାଧାରଣ ପାର୍ଥିବ ସମୃଦ୍ଧିର ସଂକେତ, ଯାହା ସମସ୍ତଙ୍କୁ ଲାଭଦାୟକ କରିଥାଏ। ସମାନ ଭାବରେ ହାତୀ ଉପରେ ତାଙ୍କର ପ୍ରସ୍ଥାନ ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଏ, ଯାହା ଆଗାମୀ ବର୍ଷଗୁଡ଼ିକରେ ଅଧିକ ସମୃଦ୍ଧି ଏବଂ ଆଶୀର୍ବାଦର ସୂଚନା ହୋଇଥାଏ। ଘୋଡ଼ା। ହିନ୍ଦୁ ଧର୍ମଗ୍ରନ୍ଥ ଅନୁସାରେ ଦେବୀ ଦୁର୍ଗା ଅଶ୍ୱ ଉପରେ ଆସିବାର ଅର୍ଥ ଏହା ମାନବ ଜାତି ପାଇଁ ଏକ ପ୍ରକାର ବିପଦର ସଂକେତ ଦେଇଥାଏ। ଅର୍ଥାତ୍ ମା ସମାଜରେ ଚାଲିଥିବା କଷ୍ଟ, ବିବାଦ ଏବଂ ଅସ୍ଥିରତାକୁ ସାମ୍ନା କରିବାକୁ ଆହ୍ୱାନ ଦେଇଥାନ୍ତି। ଆଗକୁ ଯେଉଁ ବିପଦ ଆସୁଛି, ତାକୁ ସାହସ ଏବଂ ଦୃଢ଼ତାର ସହ ସାମ୍ନା କରିବାକୁ ପଡ଼ିବ ବୋଲି ମା ପ୍ରତିଟି ପୃଥିବୀବାସୀଙ୍କୁ ଚେତାବନୀ ଦେଇଥାନ୍ତି। ପାଲିଙ୍କି। ଯଦି ମା ପାଲିଙ୍କିରେ ଆଗମନ କରିଥାନ୍ତି, ଏହା ପରିବର୍ତ୍ତିତ ପରିସ୍ଥିତିର ସୂଚନା ଦେଇଥାଏ, ଅର୍ଥାତ୍ ମହାମାରୀ, ଭୂମିକମ୍ପର ସୂଚନା ଦିଏ। ଏହି ବାହନରେ ମା ଦୁର୍ଗାଙ୍କର ପ୍ରସ୍ଥାନ ମଧ୍ୟ ଦେଶରେ ଆଗାମୀ ବର୍ଷ ମହାମାରୀର ସଂକେତ ଦେଇଥାଏ। ଡଙ୍ଗା। ମା ଦୁର୍ଗାଙ୍କ ଡଙ୍ଗାରେ ଆଗମନକୁ ବହୁତ ଶୁଭ ବୋଲି ମନେ କରାଯାଏ। ଏହା ପ୍ରଚୁର ଫସଲ, କୃଷିରେ ସଫଳତା ଏବଂ ବିଶ୍ୱ ଶାନ୍ତିର ପ୍ରତୀକ ଭାବେ ସୂଚେଇଥାଏ। ସେହିପରି ତାଙ୍କର ଡଙ୍ଗାରେ ଯଦି ପ୍ରସ୍ଥାନ ମଧ୍ୟ ହୋଇଥାଏ, ତେବେ ଆଗାମୀ ବର୍ଷ ଏହା ସୁଖ ଏବଂ ସମୃଦ୍ଧିର ପ୍ରତୀକ ଦେଇଥାଏ। ହିନ୍ଦୁ ଧର୍ମ ମତ ଅନୁଯାୟୀ ମା ଦୁର୍ଗା କେଉଁ ବାହନରେ ଆସିଥାନ୍ତି, ତାହା ନବରାତ୍ରି ଆରମ୍ଭର ପ୍ରଥମ ଦିନ ହିଁ ସ୍ଥିର ହୋଇଥାଏ। ଯଦି ନବରାତ୍ରି ଆରମ୍ଭର ପ୍ରଥମ ଦିନ ରବିବାର କିମ୍ବା ସୋମବାର ଥାଏ, ତେବେ ମା ହାତୀ ଉପରେ ଆସିଥାନ୍ତି। ଯଦି ପ୍ରଥମ ଦିନ ମଙ୍ଗଳବାର କିମ୍ବା ଶନିବାର ହୋଇଥାଏ, ତେବେ ମା ଘୋଡ଼ା ଉପରେ ଧରାବତରଣ କରନ୍ତି। ଯଦି ଗୁରୁବାର କିମ୍ବା ଶୁକ୍ରବାର ଥାଏ, ତେବେ ମା ପାଲିଙ୍କିରେ ଧରାବତରଣ କରନ୍ତି ଏବଂ ଯଦି ବୁଧବାର ଥାଏ, ତେବେ ମା ଡଙ୍ଗାରେ ଧରାପୃଷ୍ଠକୁ ଆସିଥାନ୍ତି। ତେବେ ଚଳିତ ବର୍ଷ ନବରାତ୍ରିର ଆରମ୍ଭ 22 ସେପ୍ଟେମ୍ବର ଅର୍ଥାତ୍ ସୋମବାର ଦିନରୁ ଆରମ୍ଭ ହୋଇଥିଲା। ସେଥିପାଇଁ ମା ଦୁର୍ଗାଙ୍କର ହାତୀ ଉପରେ ପୃଥିବୀକୁ ଆଗମନ ହୋଇଛି, ଯାହା ଆଗାମୀ ବର୍ଷ ପାଇଁ ସୁଖ ଏବଂ ସମୃଦ୍ଧିର ସୂଚନା ଦେଉଛି। ଏଥିସହ ସେହି ଜଗତଜନନୀ ମା ଦୁର୍ଗାଙ୍କ ନିକଟରେ ସାରା ବିଶ୍ୱ ପାଇଁ ମଙ୍ଗଳ କାମନା କରି କାର୍ଯ୍ୟକ୍ରମକୁ ଶେଷ କରୁଛି। ନମସ୍କାର।